ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଛି ମତଦାନ। 6 ଲୋକସଭା ଏବଂ 42 ବିଧାନସଭା ଆସନ ପାଇଁ ସୁରୁଖୁରୁରେ ସରିଛି ଭୋଟିଂ। ଅଳ୍ପ କିଛି ସ୍ଥାନରେ ଇଭିଏମ୍ ତ୍ରୁଟିକୁ ବାଦ୍ ଦେଲେ ମୋଟାମୋଟି ଶାନ୍ତିପୂର୍ଣ୍ଣ ଭାବେ ଭୋଟ ଶେଷ ହୋଇଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର କହିଛନ୍ତି, ସନ୍ଧ୍ୟା 5ଟା ସୁଦ୍ଧା ମିଳିଥିବା ଫଳାଫଳ ଅନୁଯାୟୀ ଏ ପର୍ଯ୍ୟାୟରେ ମୋଟ 61% ମତଦାନ ହୋଇଛି। ସେ ଭିତରେ ସର୍ବନିମ୍ନ ମତଦାନ ହାର ରହିଛି ଭୁବନେଶ୍ୱର ଲୋକସଭା କ୍ଷେତ୍ରର। ଏଠାରେ ପ୍ରାୟ 41ରୁ 42% ମତଦାନ ହୋଇଥିବା ସିଇଓ କହିଛନ୍ତି। ସନ୍ଧ୍ୟା 6ଟା ସୁଦ୍ଧା ଯେଉଁମାନେ ବୁଥରେ ଅଛନ୍ତି ସମସ୍ତଙ୍କ ଭୋଟ ସରିବା ଯାଏଁ ମତଦାନ ପ୍ରକ୍ରିୟା ଜାରି ରହିଥିବା କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। କଟକ ଲୋକସଭା କ୍ଷେତ୍ର ଅଧୀନ ବଡ଼ମ୍ବା ବିଧାନସଭା ଆସନର 196 ନମ୍ବର ବୁଥ୍ ଏବଂ ସମ୍ବଲପୁର ଲୋକସଭା କ୍ଷେତ୍ର ଅଧୀନ ଦେବଗଡ଼ ବିଧାନସଭା ଆସନର 183 ନମ୍ବର ବୁଥରେ ଇଭିଏମ୍ ଏବଂ ଭିଭିପାଟ୍ କନେକ୍ସନ ନ ହୋଇପାରିବାରୁ ଖଣ୍ଡିଏ ବି ଭୋଟ ପଡ଼ିପାରି ନାହିଁ। ଏ ଦୁଇ ବୁଥରେ ସାନି ମତଦାନ ପାଇଁ ନିର୍ବାଚନ କମିଶନଙ୍କୁ ସୁପାରିଶ କରାଯିବ ବୋଲି ସିଇଓ କହିଛନ୍ତି।
ପାଖାପାଖି 4:45 ମଝିର ପ୍ରାପ୍ତ ତଥ୍ୟ ଅନୁଯାୟୀ ବର୍ତ୍ତମାନ ଯାଏ 61% ପୋଲିଂ ରିପୋର୍ଟେଡ୍ ହେଇଛି। କିନ୍ତୁ ଯାହା ମୁଁ କହେ, ଏଇଟା ଟେଣ୍ଟେଟିଭ୍ ଫିଗର ଆଉ ଇଏ ଫିଗରଟା ସବଜେକ୍ଟ ଟୁ ଚେଞ୍ଜ, କାରଣ ପୋଲିଂ ଏବେ ବି ଚାଲୁ ରହିଛି ଆଉ ନିଶ୍ଚିତ ଭାବରେ ବଢ଼ିବ।